ମା ସାହାଡ଼ା ସୁନ୍ଦରୀ। ହ୍ୟାଲୋ, ହାଇ ଗାଇସ୍, ନମସ୍ତେ, ଭଲ ଥିବେ ସମସ୍ତେ। ବର୍ଷାରାଣୀ ବକ୍ସ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜିର ଭିଡ଼ିଓ ମୁଁ ଆମ ଘର ବାହାରୁ ହିଁ ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ ଯିବା, ଆମର ଆଜି ଯେହେତୁ ଆଜି ଆମର ଝାଲମୁଢ଼ି ଫିଷ୍ଟି ହେଉଛି, ଚାଲନ୍ତୁ ଯିବା ଦେଖିବା କ'ଣ ହେଉଛି। ଚାଲ। ଆଉ ଏବେ ଆମେ ଯାଉଛୁ, ଚାଲନ୍ତୁ ଯିବା ଦେଖିବା। ଦେଖିପାରୁଥିବେ ଆମର ସମସ୍ତେ ଧରିକି ଚାଲିଛନ୍ତି। ଚାଲ ଯିବା, ଯାଇ ଦେଖିବା କେଉଁଠି କରୁଛନ୍ତି। ଆଉ ଆପଣ ତ ଦେଖିପାରୁଥିବେ ଆମର ଧରିକି ସବୁ ଚାଲିଛନ୍ତି। ଚାଲ ଯିବା ଦେଖିବା କେଉଁଠି କରୁଛନ୍ତି। ଆଉ ଆପଣମାନେ ତ ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା ଦେଖିବା କ'ଣ କରୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଆମର ବର୍ତ୍ତମାନ କାକୁଡ଼ି କଟା ଚାଲିଛି। ଆଉ ଆପଣମାନେ ତ ଦେଖିପାରୁଥିବେ ଆମର ଝାଲମୁଢ଼ି ଫିଷ୍ଟି ଚାଲିଛି, କଟାକଟି ସବୁ। ଆମର ଏଇ ମହାନ ବ୍ୟକ୍ତି ଜଣକ କାଟୁଛନ୍ତି। ଟିକେ ଦେଖିକି କାଟ, ହାତ କଟିଯିବ ନହେଲେ। ଆଉ ଆପଣମାନେ ଦେଖୁଥିବେ ଆମର ଚାଲିଛି କାର୍ଯ୍ୟକ୍ରମ ସବୁ। ଚାଲନ୍ତୁ ଯିବା ଦେଖିବା କ'ଣ କରୁଛନ୍ତି। ଇଏ କିସ ବା ମାନେ କରୁ କରୁ ଇଏ ଅଧା ଖାଇଲେନି, ଭଲ। ଆଉ ତା ପାଣି ସରିଗଲା। ଦେଖନ୍ତୁ ଏ ବ୍ୟକ୍ତିମାନଙ୍କ ସବୁ ବସିଛନ୍ତି, ସରେ ଦେଇକି ସବୁ ବସିଛନ୍ତି, ଦେଖନ୍ତୁ କେମିତି। ତାପରେ ଆମର ଝାଲ ମୁଢ଼ି, ଚାଲ ଯିବା ଦେଖିବା। ଆମେ ବର୍ତ୍ତମାନ ଖାଇବା ପାଇଁ ବସି ପଡ଼ିଛୁ। ଆଉ ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଆସନ୍ତୁ ଖାଇବେ। ଅଧା ଖିଆରୁ ସେ ଲଙ୍କା ଖୁଆଇ ଦେଉଛନ୍ତି ପିଲାମାନଙ୍କୁ। ଇଏ ବ୍ୟକ୍ତି ଜଣକୁ ଲଙ୍କା ଖୁଆଇ ଦେଇଛନ୍ତି ସେଟା, ଯେହେତୁ ତାଙ୍କ ପାଟିରେ ଲଙ୍କା ଖୁଆଇ ଦେଇଥିଲେ, ସେଥିପାଇଁ ରାଗ ନ ସମ୍ଭାଳି ଲେମ୍ବୁ ଆମର ଖାଉଛନ୍ତି। ଆଉ ଇଏ ବ୍ୟକ୍ତି ଜଣକ ତାଙ୍କୁ ଲଙ୍କା ଖୁଆଇଦେବେ ବୋଲି ଉଠି ପଳେଇଥିଲେ, ପୁଣି ଉଠି ପଳେଇଗଲେ ନେଇକିରି। ଆମର ଖାଇବା ପିଇବା ସରିଗଲା ଆଉ ଏମାନେ ବସି ପତ୍ର ଚାଟୁଛନ୍ତି। ଆଉ ଆପଣ ତ ଦେଖିଲେ ଆମର ଝାଲମୁଢ଼ି ଫିଷ୍ଟି ସରିଗଲା। ଚାଲନ୍ତୁ ଏବେ ଯିବା ଘରକୁ। ଆଉ ଆପଣ ତ ଦେଖିପାରୁଥିବେ ଆମେ ଫିଷ୍ଟି ସାରିକି ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।